ଆଠଗଡ଼ର ଲୋକକଳା କହିଲେ ରାମଲୀଳାକୁ ବୁଝାଇଥାଏ। ଆଠଗଡ଼ ସହରରେ ଗତ 70 ବର୍ଷ ଧରି ରାମଲୀଳା ଅନୁଷ୍ଠିତ ହୋଇଆସୁଛି। ପ୍ରଥମେ ଆଠଗଡ଼ ସହରରେ କୈବର୍ତ୍ତ ସାହିରେ ବେନୁ ବେହେରା ଓ କେତି ବେହେରାଙ୍କ ଘର ଆଗରେ ରାମଲୀଳା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ କୈବର୍ତ୍ତ ସାହି ଛକରେ କିଛି ବର୍ଷ ରାମଲୀଳା ଅନୁଷ୍ଠିତ ହେବା ପରେ ରଘୁନାଥ ମନ୍ଦିରକୁ ସ୍ଥାନାନ୍ତର ହୋଇଥିଲା ରାମଲୀଳା।
ଶ୍ରୀ ଶ୍ରୀ ଜଗନ୍ନାଥ ରାମ ନାଟ୍ୟ ସଂଘ 1973 ମସିହାରେ ଆରମ୍ଭ ହୋଇ ବର୍ତ୍ତମାନ 50 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏଇ 50 ବର୍ଷରେ ସେ ତା'ର ଗୋଲ୍ଡେନ୍ ଜୁବୁଲି ପାଳନ କରିବ।
କେମିତି ରାମଲୀଳା ବର୍ତ୍ତମାନ ରିହର୍ସାଲ ଚାଲିଛି?
ବର୍ତ୍ତମାନ ରିହର୍ସାଲ ପୁରା ସବୁ ପ୍ରକାର ଭଲ ଉପରେ ଚାଲିଛି।
ସେଠାରେ ଗତ 70 ବର୍ଷ ଧରି ରାମଲୀଳା ଅନୁଷ୍ଠିତ ହୋଇଆସୁଛି। ରଘୁନାଥ ମନ୍ଦିରରୁ କିଛି କଳାକାର ବାହାରି ଆସି ଜଗନ୍ନାଥ ମନ୍ଦିରରେ 1973 ମସିହାରେ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘ କରି ରାମଲୀଳା ଆରମ୍ଭ କରିଥିଲେ। ସେହି ରାମଲୀଳା ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରୁଛି ଏବଂ ଜଗନ୍ନାଥ ଜୀଉ ରାମଲୀଳା ଅନୁଷ୍ଠାନ ପାଳିବ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ।
ଆମର ଚଳିତ ବର୍ଷ ରାମଲୀଳାକୁ, ଜଗନ୍ନାଥ ଜୀଉ ରାମଲୀଳାକୁ 50 ବର୍ଷ ପୂର୍ଣ୍ଣାଙ୍ଗ ହେଉଛି। ତେଣୁ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ ବୋଲି ସବୁ ମନସ୍ଥ କରିଛୁ।
ସେଥିପାଇଁ ରାମଲୀଳା ଅନୁଷ୍ଠାନରେ ଚାଲିଛି ପ୍ରସ୍ତୁତି ପର୍ବ।
2 ବର୍ଷ ହେଲା ରାମଲୀଳା ବନ୍ଦ ଥିଲା କୋଭିଡ଼ ଲାଗି। ତାପରେ ଧନୁ ସେଇ ପାଇଁ ମୁଁ କରୁଛି। 2 ବର୍ଷ ହେଲା ରାମଲୀଳା ଆମର ଆରମ୍ଭ ହେବ।
କ'ଣ କେମିତି ଚାଲିଛି ପ୍ରିପାରେସନ୍?
ହଁ, ଭଲ ଚାଲିଛି ଆଉ।
କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ରାମଲୀଳା ଅନୁଷ୍ଠିତ ହୋଇନଥିଲା ବେଳେ ମହାମାରୀ ଅପସରି ଯିବା ପରେ କଳାକାରମାନେ ଏବେ ରାମଲୀଳା ମୁହାଁ ହୋଇଛନ୍ତି।
ସୁନ୍ଦରୀ ଖିବା ତବ ଇଚ୍ଛା, ପ୍ରାଣ ଦେବ ନା ସ୍ୱର୍ଣ୍ଣ ଲଙ୍କପୁରୀ ଅଧୀଶ୍ୱରୀ ହେବ? କହିବ ନାହିଁ, ନ କୁହ, ନ ଚାହଁ, ତଥାପି ଉଦାର ଭାବେ କହେ ମର୍ମ ଖୋଲି, ମାନି ମୋର ଗିର ପତି ପଦେ କରମ ଚରଣ।
ପ୍ରତ୍ୟେକ ଦିନ ରାତି 9ଟା ପରେ ଛୋଟ ବଡ଼ କଳାକାରମାନେ ଜଗନ୍ନାଥ ମନ୍ଦିର ପେଣ୍ଡାଲଠାରେ ଏକାଠି ହୋଇ ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ପ୍ରସ୍ତୁତି ପର୍ବ ଚଳାଇଛନ୍ତି।
ମହାମାରୀ ଯୋଗୁଁ ଆମର ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘ 2 ବର୍ଷ ହେଲା ବନ୍ଦ ଥିଲା। ଆଉ ଏ ବର୍ଷ ଆମର ମହାମାରୀ ଯାଇଛି ଭାରି ଠାକୁରଙ୍କ ଦୟାରେ। ଆମର ପିଲାମାନେ ବହୁତ ଉତ୍ସାହିତ, ଛୋଟ ଛୋଟ ଛୁଆ ବହୁତ ମିଶିଛନ୍ତି, ସହଯୋଗ କରୁଛନ୍ତି ଆମମାନଙ୍କୁ। ଆମେ ଚାହୁଁଛୁ ଆଗକୁ ରାମଲୀଳା ଯେମିତି ଠାକୁରଙ୍କର ଲୀଳା ଯେମିତି।
2 ବର୍ଷ ରାମଲୀଳା ବନ୍ଦ ରହିବା ପରେ କଳାକାରମାନେ ଉତ୍ସାହିତ ହୋଇପଡ଼ିଥିଲା ବେଳେ ଚଳିତ ବର୍ଷ ରାମଲୀଳା ଅନୁଷ୍ଠାନ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ଯୋଗୁଁ ପୁରୁଣା କଳାକାରମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
ଏ ଅନୁଷ୍ଠାନରେ ମୋତେ 23 ବର୍ଷ ହେଇଗଲା। ମୁଁ 23 ବର୍ଷର କଳାକାର। ଏ ବର୍ଷ ଅନୁଷ୍ଠାନ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଆଉ ଏ ଅନୁଷ୍ଠାନରେ ଯଦି ଆମେ କହିବା, ଗୁରୁ ରାସବିହାରୀଙ୍କ ନାୟକଠୁ ଆରମ୍ଭ କରିକି ପଞ୍ଚୁ ବଡ଼ବାପା, ଆମର ବୃନ୍ଦାବନ ସିଂ ଆଉ ଭାସ୍କର ସେଠୀ, ଆମେ ତ ସେତେବେଳେ ଛୁଆ ବା ଜନ୍ମ ନେଇନଥିଲୁ ଯେତେବେଳେ ଅନୁଷ୍ଠାନ ଆରମ୍ଭ ହେଇଥିଲା। କିନ୍ତୁ ଯଦି ପ୍ରମୁଖ ଭାବରେ କହିବା ଆମେ, ଟୁକୁ ଭାଇନା ପ୍ରମୋଦ ଚନ୍ଦ୍ର ମିଶ୍ର ଏବଂ ବାଟିଆନା କେଶବାନନ୍ଦ ମହାନ୍ତି, ଏ ଦୁଇ ଜଣଙ୍କର ଅନେକ ଅବଦାନ ରହିଛି ଅନୁଷ୍ଠାନ ପାଇଁ। ଆଉ ଏତିକି ଅନୁରୋଧ କରିବି, ଇଏ ହେଉଛି ରାମ କଥା, ଇଏ ହେଉଛି ରାମ କାହାଣୀ। ତେଣୁ ଆଜିର ଯୁବପିଢ଼ି, କିଶୋର ପିଢ଼ିଙ୍କୁ ଅନୁରୋଧ କରିବି, ସେମାନେ ଏ ରାମ କାହାଣୀ, ରାମ କଥା ପାଇଁ ଆକର୍ଷିତ ହୋଇକି ଆସନ୍ତୁ। ଏ ଅନୁଷ୍ଠାନ କେମିତି ଆମେ ମରିଯିବୁ ପଛେ ଅନୁଷ୍ଠାନ ବଞ୍ଚି ରହୁ, ଏତିକି କାମନା କରିବି। ଏବଂ ସୁବର୍ଣ୍ଣ ଜୟନ୍ତୀ କିଭଳି ଧୁମଧାମରେ ପାଳନ ହେବ ସେ ପ୍ରତି ନିଶ୍ଚୟ ସହଯୋଗ କରିବେ ଏବଂ ଅନୁଷ୍ଠାନର ସମସ୍ତ ସଭ୍ୟବୃନ୍ଦ ଏବଂ ମିଡ଼ିଆ ଜଗତକୁ ଅନୁରୋଧ କରିବି, ସେମାନେ ଆମକୁ କରିବେ।
ଆଠଗଡ଼ର ଲୋକକଳା ହେଉଛି ରାମଲୀଳା। ରାମଲୀଳା ଦୀର୍ଘ 50 ବର୍ଷ ଧରି ଏଠି ଆଠଗଡ଼ ସହର ଯେଉଁ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘ ରହିଛି, 1973 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। ଆଉ କରୋନା ମହାମାରୀ ସତେ ଯେମିତି ଉଜାଡ଼ି ଦେଇଥିଲା ରାମଲୀଳାକୁ।
ଆଠଗଡ଼ ସହର ଭିତରେ ଯେଉଁ ଦୁଇ ଗୋଟି ରାମଲୀଳା ଅନୁଷ୍ଠାନ ରହିଛି, ଏ ଦୁଇ ଗୋଟି ରାମଲୀଳା ଅନୁଷ୍ଠାନର ପ୍ରାୟ ଶହ ଶହ କଳାକାର ହାତରେ ହାତ ବାନ୍ଧି ବସି ରହିଥିଲେ। 2 ବର୍ଷ ହେଲାଣି ସମ୍ପୂର୍ଣ୍ଣ କରୋନା ମହାମାରୀ ରାମଲୀଳାକୁ ପୁରା ଖିନଭିନ କରିଦେଇଥିଲା, ଯାହାକି ରାମଲୀଳାର ଯେଉଁ କଳାକାରମାନେ ଅଛନ୍ତି, ଯେତେବେଳେ ରାମଲୀଳା ଆସେ, ରାମନବମୀ ଆସେ, ରାମନବମୀ ଠାରୁ ରାମ ଜନ୍ମଠାରୁ ଆରମ୍ଭ ହୁଏ ରାବଣ ବଧ ପର୍ଯ୍ୟନ୍ତ, ଏ ସମ୍ପୂର୍ଣ୍ଣ ଆଠଗଡ଼ ସହରବାସୀ ରାମଲୀଳା ଦେଖିବାକୁ ମଧ୍ୟ ଗତ 2 ବର୍ଷ ହେଲା ପାଇନଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ମହାମାରୀ ଅପସରି ଯାଇଛି, ଆଉ ରାମଲୀଳା ପାଇଁ ସତେ ଯେମିତି ଆଠଗଡ଼ ସହର ରାମନବମୀ ଠାରୁ ଚଳଚଞ୍ଚଳ ହେବାକୁ ଯାଉଛି। ଆଉ ଆଜି ଆମେ ଦେଖିବାକୁ ପାଇଛୁ ଆଠଗଡ଼ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘର କଳାକାରମାନେ ଏ ଯେଉଁ ମଣ୍ଡପ ରହିଛି, ରାମଲୀଳା ମଣ୍ଡପ ରହିଛି, ଏ ମଣ୍ଡପରେ ନିଜର ରିହର୍ସାଲ କରିବା ଆରମ୍ଭ କରିଦେଇଛନ୍ତି। ରାମ ଜନ୍ମ ଦିନଠାରୁ ଆରମ୍ଭ ହେବ ରାବଣ ବଧ ପର୍ଯ୍ୟନ୍ତ। ଆଉ ଚଳିତ ବର୍ଷ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆମେ ଉଦୟ ଲାବଣ୍ୟ ତରଫରୁ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘକୁ ଶୁଭକାମନା ମନାସୁଛୁ, ଶୁଭକାମନା ଜଣାଉଛୁ ଯେ ଗତ 50 ବର୍ଷ ଧରି ଯେଉଁ କଳାକାରମାନେ ଏଠି ରାମଲୀଳା ଆରମ୍ଭ କରିଥିଲେ, ଅନେକ କଳାକାର ମଧ୍ୟ ଇହଧାମ ପରିତ୍ୟାଗ କଲେଣି, ସେମାନଙ୍କ ପାଇଁ ଉତ୍ସର୍ଗ କରିବେ ଏଇ ଯେଉଁ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି। ଆଜି ଆମେ ଆଉ ଥରେ ପୁନର୍ବାର ଏଇ ଜଗନ୍ନାଥ ଜୀଉ ରାମଲୀଳା ନାଟ୍ୟ ସଂଘର ସୁବର୍ଣ୍ଣ ଜୟନ୍ତୀକୁ ଆଉ ବଡ଼ ଧୁମଧାମରେ ପାଳନ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ। ମଣ୍ଡପରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।